ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ଶତାଧିକ ନାମ କହିବା ମୁଁ ଜାନୁ ରଞ୍ଜନ, ପ୍ରଜାହିତ ଲାଗି ଦେବିରେ ଏହି ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ। ପ୍ରଭୁ ଅନ୍ତର୍ଯାମୀ ତୁମେ ଜଗତ ଠାକୁର, ଲକ୍ଷ୍ମଣ। ଜାନକୀ ଜୀବନ ତୁମେ ତ୍ରୈଲୋକ୍ୟ ଠାକୁର। ଲକ୍ଷ୍ମଣ। ଅଗ୍ରଜ, ଲକ୍ଷ୍ମଣ। ଆପଣଙ୍କୁ କଣ କହିବ ଏ ଲକ୍ଷ୍ମଣ? ଲକ୍ଷ୍ମଣ। କିନ୍ତୁ ଅଗ୍ରଜ, ଲକ୍ଷ୍ମଣ, ମାତାଙ୍କ ବିହୁନେ ଶିରୀହୀନ ଦିଶଇ ଅଯୋଧ୍ୟା। ଲକ୍ଷ୍ମଣ। ଏଇ ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର? ଲକ୍ଷ୍ମଣ। ତାହା ମୁହିଁ ନ ପାରଇ ଜାଣି। ଲକ୍ଷ୍ମଣ। କହି ନ ପାରେ ମୁହିଁ ଏହାର ସମସ୍ୟା। ଲକ୍ଷ୍ମଣ। ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା। ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ପୁରା ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି, ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ? କୁଶଳରେ ଅଛନ୍ତି ତ ସନୁଜ ଲକ୍ଷ୍ମଣ? ସର୍ବ କୁଶଳରେ ଅଛି ତ ମାରୁତି?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ଯଶସ୍ୱୀ ଭବ ବତ୍ସ, ଏ ଧରାମଣ୍ଡଳେ ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ଏ ମଦି ରାଘବ।
ଦେବର୍ଷି, ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ। ନାରାୟଣ
ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ ନାରାୟଣ
ପ୍ରଜାଙ୍କ ନିମିତ୍ତେ ଘର ବନେଇବି ସୋଚିଲି ସୀତା।
ନାରାୟଣ।
ତଥାପି ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରାଘବ, ରାଘବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରଘୁନନ୍ଦନ ହେ,
ଦେବର୍ଷି,
ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ।
କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁବ୍ରତ ଶୁକ୍ଳ ଲବଣ ଦଇତା, ମଧୁବ୍ରତ ଶୁକ୍ଳ ଲବଣ ଦଇତା, ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଶାନ୍ତ ଶୁଣି ଥାମ ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଅଧମ। ସାଧୁ ସନ୍ଥ ଦଣ୍ଡ ବେରୁଛି ପାତାଳ, ସାଧୁ ସନ୍ଥ ଦଣ୍ଡ ବେରୁଛି ପାତାଳ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଆସନ୍ତି ଅଦୃଷି, ପଡୁଛି ଏହି ଭୁବନ। ବିନାଶୀ ଦଇତା କ୍ଷମ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜାଜନ। ମହାଶିବ ଶୂଳ ପାଇଛି ପାମର, ମହାଶିବ ଶୂଳ ପାଇଛି ପାମର, ଦୋଷ କରି ନାରୀ ସାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାକାଟ ଲବଣ ଦଇତା ଆସୁଛି କରିବାରଣ। ବିଳମ୍ବ ନ କରି ଶିକ୍ଷା ଚାଲି ଦେବ ସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଯାଇ ଯାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ ନାରାୟଣ। ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ଲକ୍ଷ୍ମଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଯାଉଛି ପ୍ରଭୁ, ଅଯୋଧ୍ୟା ଦେଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ। ଫିଟାଇଲେ ସେ ରାକ୍ଷସର ମୁଣ୍ଡ, ଛେଦି ଦେବି ଆଣି ଶ୍ରୀଛାମୁରେ ତମ। ନିଶ୍ଚିନ୍ତରେ ବସିଥାନ୍ତ ରାଜସିଂହାସନ ଉପରେ। ଜୟ ଶ୍ରୀରାମ।
ଲକ୍ଷ୍ମଣ, ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ଏହି କ୍ଷଣି ଚାଲିଯିବି ମୁହିଁ ଅସୁର ନିଧନେ। ହଁ ଅଗ୍ରଜ, ଏହି କ୍ଷଣି ଚାଲିଯିବି ମୁହିଁ ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣେଶ୍ୱର। ଆହେ ଦେବ, ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିବ ଶର। ଆହେ ଦେବ, ଚିନ୍ତା ନ କର। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାହୁଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ, ଚିନ୍ତା ନ କର।
ଜୟ ସମ୍ରାଟ ଲବଣାସୁରଙ୍କର ଜୟ, ସମ୍ରାଟ ଲବଣାସୁରଙ୍କର ଜୟ, ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ତ ଅଯୋଧ୍ୟା ଦାଣ୍ଡରେ ଦଣ୍ଡାୟମାନ ପାପିଷ୍ଠ ଲବଣାସୁର। ଶୁଣନ୍ତୁ ତାର ବିକଟ ଗର୍ଜନ ଅଗ୍ରଜ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ସେ ପାପିଷ୍ଠ ମସ୍ତକ ଛେଦନ କରି ଲୋଟାଇବି ବସୁଧା ବକ୍ଷରେ।
ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଅଗ୍ରଜ,
ଆସ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଚାଲନ୍ତୁ ଅଗ୍ରଜ।